ଦେବାଂଶୀ।
ହଁ ଆଜ୍ଞା।
ପ୍ରଶ୍ନର ଉତ୍ତର ଦବ ନା?
ହଁ।
ତାହେଲେ ପଚାରିବା ଆମେ। କେଉଁମାନଙ୍କୁ ନେଇ ପରିବାର ଗଠିତ?
ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡି, ବଡମା, ବଡବାପା।
ଠିକ ଅଛି। ତ ଦ୍ୱିତୀୟ ପ୍ରଶ୍ନ ଯିବା ଆମେ। ତୁମ ପରିବାରର ମୁଖ୍ୟ କିଏ?
ବାପା।
ତୃତୀୟକୁ ଯିବା। ବଡ ପରିବାର କାହାକୁ କୁହାଯାଏ?
ବଡ ପରିବାର ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ବଡ ମା, ବଡ ବାପା, ଦାଦା, ଖୁଡି।
ଘ ପ୍ରଶ୍ନ ଯିବା। ଛୋଟ ପରିବାର କାହାକୁ କୁହାଯାଏ? କୁହ।
ଛୋଟ ପରିବାର କାହାକୁ କୁହାଯାଏ?
ହଁ।
ବାପା, ମା, ଭାଇ, ଭଉଣୀ।
ଠିକ ଅଛି। ବର୍ତ୍ତମାନ ଯିବା ଆମେ 2 ନମ୍ବର ପ୍ରଶ୍ନର କ ପ୍ରଶ୍ନ ହେଲା। ତୁମ ବାପାଙ୍କର ବାପା କଣ ହେବେ?
ବାପାଙ୍କର ବାପା।
ହଁ।
ଜେଜେ ବାପା।
ହଁ, କହିଲ, ତୁମ ମାଙ୍କର ବାପା କଣ ହେବେ?
ଅଜା।
ତୁମ ବାପାଙ୍କର ବଡ ଭାଇର ପୁଅ କଣ ହେବେ?
ଭାଇ।
ତୁମ ବାପାଙ୍କର ସାନ ଭାଇର ଝିଅ କଣ ହେବେ?
ଭଉଣୀ।
ତୁମ ମାଙ୍କର ଭାଇ କଣ ହେବେ?
ମାଙ୍କର ଭାଇ।
ହଁ।
ମାଙ୍କର ମୁଁ।
ହଁ, ବର୍ତ୍ତମାନ ଯିବା 3 ନମ୍ବର ପ୍ରଶ୍ନର କ ନମ୍ବର କରିବା ହେଲା। କହିଲ, ବାପା, ମା, ଭାଇ, ଭଉଣୀକୁ ନେଇ କଣ ଗଠିତ?
ବାପା, ମା, ଭାଇ, ଭଉଣୀ।
ହଁ।
ସାନ ଘର।
ଏବେ ଆମେ ଦର୍ଶନକୁ ପଚାରିବା। ଦର୍ଶନ, ପ୍ରଶ୍ନ ଉତ୍ତର ଦେବୁ ନା?
ହଁ ଆଜ୍ଞା।
ତାହେଲେ କହିଲ, ଯେଉଁମାନେ ବୟସ ତୁମଠାରୁ ବଡ ତାଙ୍କୁ କଣ କହନ୍ତି?
ଗୁରୁଜନ।
ଯେଉଁମାନେ ତୁମଠାରୁ ବୟସ ସାନ ତାଙ୍କୁ କଣ କହନ୍ତି?
ଲଘୁଜନ।
ଗୁରୁଜନ ମାନଙ୍କୁ କଣ କରିବା ଉଚିତ?
କଣ କରିବା ଉଚିତ?
ହଁ।
ଭକ୍ତି ଓ ସମ୍ମାନ କରିବା ଉଚିତ।
କହିଲ, ଲଘୁଜନ ମାନଙ୍କୁ କଣ କରିବା ଉଚିତ?
ଲଘୁଜନ ମାନଙ୍କୁ
ହଁ।
ସ୍ନେହ ଆଦର
କରିବା। ସୁନା ପିଲା।